ଜନପ୍ରତିନିଧିମାନଙ୍କର କ୍ଷମତା ଚୋରି ଏକ ନୂଆ ଯୋଜନା ଲାଗୁ କରିଛନ୍ତି ଡବଲ ଇଞ୍ଜିନ ସରକାର। ଆଜ୍ଞା ହଁ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଯଥା ଆମ ଓଡ଼ିଶା ନବୀନ ଓଡ଼ିଶା, CM special, MP MLA LAD ସହ ଜିଲ୍ଲା ପରିଷଦ ଲ୍ୟାଡ୍ରେ ସମସ୍ତ କାର୍ଯ୍ୟାଦେଶକୁ ଖୁବ୍ ଶୀଘ୍ର କରିବା ପାଇଁ ଆସିଷ୍ଟାଣ୍ଟ ଜେଇ କହିବା ପରେ କାର୍ଯ୍ୟାଦେଶ ଆରମ୍ଭ କରି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ରାଜନୈତିକ ଆକ୍ରୋଶ ରଖି ପୂର୍ବ ସରକାରଙ୍କ ସମୟରେ ଯେଉଁମାନେ କାମ କରିଛନ୍ତି, ସଠିକ୍ କାମକୁ ବ୍ଲକ ପ୍ରଶାସନ ବିଲ୍ କରୁନାହିଁ। ଆକ୍ରୋଶମୂଳକ ଭାବେ ବିଜୁ ଜନତା ଦଳର କର୍ମୀମାନେ ଯେଉଁ କାମ କରିଛନ୍ତି, ତାହାର ବିଲ୍ ହେଉନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇ କହିଥିଲେ କାମ କରିବାକୁ, କିନ୍ତୁ କାମ ହୋଇଥିଲେ ମଧ୍ୟ ଏଠିକାର ବିଧାୟକଙ୍କ କଥାରେ ବ୍ଲକ ପ୍ରଶାସନ ବିଲ୍ କରୁନାହିଁ, ଯାହା ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ କର୍ମୀମାନେ। ଯଦି ଆଗାମୀ ଦିନରେ ବିଲ୍ ବ୍ଲକ ପ୍ରଶାସନ ନ କରନ୍ତି, ତେବେ ଆଇନକୁ ହାତକୁ ନେବେ ବୋଲି କହିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ହତ୍ୟା କଲେଣି ବିଜେପି ସରକାର। ପାତର ଅନ୍ତରରେ ଜନପ୍ରତିନିଧିମାନଙ୍କୁ କ୍ଷମତା ଆଉ ଦିଆଯାଉନାହିଁ। ଭାରତବର୍ଷର ଲୋକ ଭୋଟ ଚୋରି କଥା ଶୁଣିଛନ୍ତି, କିନ୍ତୁ ଓଡ଼ିଶାରେ ଜନପ୍ରତିନିଧିମାନଙ୍କର କ୍ଷମତା ଚୋରି କରାଯାଉଛି। ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ଓଡ଼ିଶା ଦାଦନ ମୁକ୍ତ ହେବ ବୋଲି ଭାଷଣ ମାରୁଛନ୍ତି, କିନ୍ତୁ ଓଡ଼ିଶାର ବେଶୀ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ବୃକ୍ଷରୋପଣ ନାମରେ ଜବ୍ କାର୍ଡରେ ଏନ୍ଏମ୍ଏମ୍ଏସ୍ରେ ଏଡିଓ ମାନେ ଫଲ୍ସ ବିଲ୍ କରୁଛନ୍ତି। ଏ ସରକାର ସମୟରେ ଅଫିସରମାନେ ମାଲେମାଲ ହେଉଛନ୍ତି। ଏଭଳି ଅଭିଯୋଗ ନେଇ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ଡାକରାରେ ଯୋଗ ଦେଇଥିଲେ ଜଗବନ୍ଧୁ ଶୁକ୍ଳ, ଆଶିଷ ରଞ୍ଜନ ଚୌଧୁରୀ, ପ୍ରକାଶ ପ୍ରଧାନ, ତାପସ ସାମଲଙ୍କ ସମେତ ଅନେକ ବିଜୁ ଜନତା ଦଳର ସଦସ୍ୟମାନେ ଯୋଗ ଦେଇଥିଲେ।
କ'ଣ ପାଇଁ ଆଜି ଆସିଥିଲେ?
ଆଜି ବଡ଼ଚଣା ବ୍ଲକ ଆଜି ନୁହେଁ, ଆଜି 2 ବର୍ଷ ଧରି ଆମେ ଯିଏ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କୁ ଆଜ୍ଞା ଆମେ 100 ଥର ଫୋନ୍ କରୁଛୁ, ଫୋନ୍ କଲ୍ ଉଠାଉନାହାନ୍ତି କି ଆମେ ଜିଲ୍ଲା ପରିଷଦ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବହୁ ସରପଞ୍ଚ ସମିତି ସଭ୍ୟ ଆସୁଛନ୍ତି, ସେମାନଙ୍କୁ କାହାକୁ ଦେଖା ଦେଉନାହାନ୍ତି। ପଞ୍ଚାୟତ ସ୍ତରରେ ସେ କୌଣସି କାମ ହେଉନି। 2 ବର୍ଷ ଧରି ସାଧାରଣ ନିର୍ବାଚନ ପୂର୍ବରୁ 6 ମାସ ପୂର୍ବରୁ କିଛି ଲୋକ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା, ସିଏମ୍ ସ୍ପେଶାଲ ଆଉ ଏମ୍ଏଲ୍ ଲ୍ୟାଡ୍, ଏମ୍ପି ଲ୍ୟାଡ୍, ପଞ୍ଚାୟତ ସମିତିର ପଇସା, ଜିଲ୍ଲା ପରିଷଦର ପଇସା କାମ ଗୁଡ଼ିକ ହୋଇଛି, ତାଙ୍କର ପଇସା 2 ବର୍ଷ ହେଲା ପେମେଣ୍ଟ କରୁନାହାନ୍ତି। ସେମାନଙ୍କ ନାଁରେ ଏକ୍ଜିକ୍ୟୁଟିଭ ଲାଗୁଛନ୍ତି ଜେଇ, ତାଙ୍କ ନାଁରେ କାମ ଥିଲା, ସେ ସାଧାରଣ ଲୋକଙ୍କୁ ଡାକି ଜନପ୍ରତିନିଧିମାନେ ଧରି କାମ କରାଇଥିଲେ, ତାଙ୍କ ପଇସା ଦେଉନା। ଆଜି ମାନେ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ସମସ୍ତେ ଏକ୍ଜିକ୍ୟୁଟିଭ କାମ କରୁଥିଲେ, ତାଙ୍କୁ ଜେଇ ନେଇ ଏଇ ମାନେ କାମ କରାଉଥିଲେ, ତାଙ୍କ ପଇସା ଦେଉନାହାନ୍ତି, ଲୁଚୁଛନ୍ତି, ବ୍ଲକରେ ଦେଖା ଦେଉନାହାନ୍ତି। ଆମର କହିବା କଥା, ଯଦି 15 ଦିନ ଭିତରେ ଇଏ ପଇସା ନ ଦିଅନ୍ତି, ତାହେଲେ ଜେଇ ଏଇକି ଆମେ ସମ୍ପୂର୍ଣ୍ଣ ସାଧାରଣ ଲୋକମାନେ ଆସିବେ, ଘେରିବେ, ତାପରେ ସେମାନେ ଉତ୍ତରଦାୟୀ ହେବେ। ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ ନୋମିନି ଲ୍ୟାଡ୍ ଅଛି, ତାକୁ ତୁରନ୍ତ 15 ଦିନ ଭିତରେ କାମ କରନ୍ତୁ, ନହେଲେ ବ୍ଲକ ହେଉଛି ଆମେ ବନ୍ଦ କରିବୁ।
ଦଳୀୟ ଭିତରେ ଏଠି କାର୍ଯ୍ୟ ହେଉଛି, ଏ ବିଷୟରେ କ'ଣ?
ନିଶ୍ଚିତ ଭାବରେ, ଏଠି ବିଜୁ ଜନତା ଦଳ କଥା ପଡ଼ିନି, କଂଗ୍ରେସ କଥା ପଡ଼ିନି, ଯେଉଁ ବିଜେପି କଥା ପଡ଼ିନି। ଏଠି ହେଉଛି ସାଧାରଣ ଜନତା, ଯେଉଁମାନେ ଜନପ୍ରତିନିଧି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତାଙ୍କର କାମ ହେଉନି। ସେଥିପାଇଁ ଆଜିର ଏ ଯେଉଁ ଦେଖୁଛନ୍ତି ଲୋକମାନେ ଏକଜୁଟ ହେଇଛନ୍ତି, ତାର ପ୍ରତିବାଦରେ ଏ କାମ ଯଦି 15 ଦିନ ଭିତରେ ନ ହୁଏ, ଆମେ ବ୍ଲକରେ କ'ଣ ଅବସ୍ଥା କରିବୁ ସେତେବେଳେ ଆପଣମାନେ ଦେଖିବେ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।